ଭୁବନେଶ୍ୱରରେ ଛଟ ପୂଜା ପାଇଁ ବିଏମସିର ପ୍ରସ୍ତୁତି। କୁଆଖାଇ ନଦୀ ପଠା ଓ ବାଲିଯାତ୍ରା ପଡ଼ିଆରେ ହେବ ପୂଜା। ଦୀର୍ଘ 2 ବର୍ଷ ପରେ ଉଠିଛି କୋଭିଡ କଟକଣା। ପରିବାର ଓ ଶତାଧିକ ଲୋକଙ୍କୁ ନେଇ ପାଳନ ହେବ ଏହି ଛଟ ପୂଜା। ସାମୂହିକ ସ୍ନାନ ଓ ସାମୂହିକ ବୁଡ଼କୁ ଅନୁମତି ଦେଇଛି ବିଏମସି। ପୂଜାରେ ଶହ ଶହ ବ୍ରତଧାରୀ ଶ୍ରଦ୍ଧାଳୁ ନଦୀବନ୍ଧରେ ପଶି ଅସ୍ତଗାମୀ ସୂର୍ଯ୍ୟଦେବଙ୍କୁ ଆରାଧନା କରିବା ସହ ପାଣି ଓ କ୍ଷୀରରେ ଅର୍ଘ୍ୟ ଅର୍ପଣ କରିବେ। ସେଥିପାଇଁ ବିଏମସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜଧାନୀର ତିନୋଟି ସ୍ଥାନରେ ବ୍ରତଧାରୀଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଛି। କୁଆଖାଇ ନଦୀଘାଟରେ ବିଏମସି ପକ୍ଷରୁ ଲାଇଟ୍ ଓ ଟେଣ୍ଟର ବ୍ୟବସ୍ଥା ମଧ୍ୟ ହୋଇଛି। ସଫେଇ ଉପରେ ଗୁରୁତ୍ୱ ଦେଇଛି ବିଏମସି।
ପକ୍ଷରୁ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ତାଙ୍କୁ ଗୋଟେ ସୁବିଧାରେ କିଭଳି ସେ ପୂଜା କରିବେ। ଆମେ ପର୍ସନାଲି ମଧ୍ୟ ଯାଇକି ଛଟ ପୂଜା ଯେଉଁ ଜାଗାରେ ହେବ ସେଠି ଦେଖିକି ଆସିଥିଲୁ। କୁଆଖାଇର ବିଭିନ୍ନ ଜାଗା ରହିଛି, ଯେମିତିକି ଆପଣଙ୍କର ଯେଉଁଠି ବାଲିଯାତ୍ରା ହେବ ସେଠି ଗୋଟେ କରାଯାଇଛି ସ୍ଥାନ, ହାଇଟେକ୍ ପାଖରେ ଗୋଟେ ସ୍ଥାନ କରାଯାଇଛି, କୁଆଖାଇ ବ୍ରିଜ୍ ତଳକୁ ମଧ୍ୟ ଗୋଟେ କରାଯାଇଛି। କିଭଳି ଭାବରେ ସେଠି ଭଲରେ କରାଯିବ, ସେଠି ରାସ୍ତା, ଟେମ୍ପୋରାରୀ ଲାଇଟ୍ ଏବଂ ସେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ସମସ୍ତଙ୍କୁ ଆମ ତରଫରୁ ଶୁଭେଚ୍ଛା ରହୁଛି ଯେ ସମସ୍ତେ ବହୁତ ଭଲ ଭାବରେ ଛଟ ପୂଜା କରନ୍ତୁ ଆଉ ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କରୋନା ପରେ ଛଟ ପୂଜା ହେବ, ସାମୂହିକ ବ୍ରତଧାରୀ ପହଞ୍ଚିବେ, ନଦୀଘାଟରେ ପହଞ୍ଚିବେ। ବିଏମସି ତରଫରୁ କ'ଣ ସବୁ ଆୟୋଜନ କରାଯାଇଛି, କୋଉଠି କୋଉଠି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଛଟ ପୂଜାକୁ ନେଇକରି ଭୁବନେଶ୍ୱରରେ ଯାହାକି ପ୍ରସ୍ତୁତି କହିପାରିବା ଶେଷ ପର୍ଯ୍ୟାୟରେ। ଚାରୋଟି ଜାଗାରେ ଛଟ ପୂଜା ନେଇ ଆୟୋଜନ କରାଯାଉଛି, କିନ୍ତୁ ମୁଖ୍ୟତଃ ଯଦି କହିପାରିବା ବାଲିଯାତ୍ରା ପଡ଼ିଆ ଆଉ କୁଆଖାଇ ନଦୀ ପଠାରେ ଗୋଟେ ବଡ଼ ଧରଣର ଆୟୋଜନ ହେଉଛି। କାହିଁକିନା କୁଆଖାଇ ନଦୀ ପଠା ଯଦି କଥା କହିପାରିବା, ଏଠି ହିନ୍ଦୀ ବିକାଶ ମଞ୍ଚ ପକ୍ଷରୁ ଏଠି ଆୟୋଜନ କରାଯାଉଛି। ତ ଅନ୍ୟପଟେ ଯଦି କହିପାରିବା, ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରା ପଡ଼ିଆ କଥା କୁହନ୍ତୁ, ଦୟା ନଦୀ, ଏ ସହିତ କୁଆଖାଇ ନଦୀ ପଠା, ଏସବୁ ଅଞ୍ଚଳରେ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ଦେଖିବେ କି ଯେଉଁ ଛଟ ପୂଜା 4 ଦିନ ଧରି ହେଉଛି, ଆସନ୍ତାକାଲି ହେଉଛି ଯାହାକି ମୂଳ ପୂଜା ବୋଲି ଯାହା ବିହାରୀ ସମ୍ପ୍ରଦାୟର ଲୋକମାନେ ମାନନ୍ତି। ଆଜି ମଧ୍ୟ ସନ୍ଧ୍ୟା ସମୟରେ ଯାହାକି ପ୍ରଭୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ଆସନ୍ତାକାଲି ସକାଳୁ ସକାଳୁ ଭୋର ସମୟରୁ ମଧ୍ୟ ଅର୍ଘ୍ୟ ଅର୍ପଣ କରିବେ। ନିହାତି ଭାବରେ ମୁଁ ବର୍ତ୍ତମାନ କୁଆଖାଇ ନଦୀ ପଠାରେ ଅଛି, ଯାହାକି ହିନ୍ଦୀ ବିକାଶ ମଞ୍ଚ ପକ୍ଷରୁ ଏ ଯେଉଁ ଆୟୋଜନ କରାଯାଇଛି। ଦେଖିବେ କି ସ୍ୱତନ୍ତ୍ର ଭାବରେ ଏଠି ତାଙ୍କର ଘେରି କରାଯାଇଛି, ଟେଣ୍ଟ କରା ବ୍ୟବସ୍ଥା କରିଛନ୍ତି, ଲାଇଟ୍ ମଧ୍ୟ ଲଗାଯାଇଛି। ଅନ୍ୟପଟେ କହିପାରିବା ପୋଲିସ, ବିଏମ୍ସି, ଏ ସହିତ ଫାୟାର ପକ୍ଷରୁ ମଧ୍ୟ ଏଠି ବ୍ୟାପକ ପ୍ରସ୍ତୁତି କରାଯିବ, କାହିଁକିନା ଯେହେତୁ ନଦୀ ରହିଛି। ତ ନିହାତି ଭାବରେ ଦେଖିବେ ଛଟ ପୂଜା ଯେହେତୁ ଦୀର୍ଘ 2 ବର୍ଷ ପରେ ହେବ, କରୋନା ଥିଲା, ହେଇନଥିଲା, କିଭଳି ଭାବରେ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଆମେ ପ୍ରତିକ୍ରିୟା ନେବା। ଯିଏକି ହିନ୍ଦୀ ବିକାଶ ମଞ୍ଚ ପକ୍ଷରୁ ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, କ'ଣ କହିବେ, କେତେ ପ୍ରସ୍ତୁତି ରହିଛି, କେମିତି ଦେଖୁଛନ୍ତି ଛଟ ପୂଜା ନେଇ, କେତେ ଉତ୍ସାହିତ ଅଛନ୍ତି?
यहाँ के लोग मैं हिंदी में बोलूँगा क्योंकि ये हिंदी का पर्व है और हम हिंदी विकास मंच का अध्यक्ष हैं। बहुत यहाँ उत्साह है और बहुत ही लोग बहुत उत्साहित होते हैं, क्योंकि आज के ज़माने में उतना ट्रेन अवेलेबल नहीं है कि सारे लोग बिहार वापस जा सकें छठ पूजा करने के लिए। बेसिक उसके लिए क्या हो गया कि हम लोग यहाँ की व्यवस्था कर रहे हैं। लास्ट 40 ईयर से इसी घाट पे व्यवस्था होते आ रहा है और उसके बाद बहुत लोग उत्साहित हैं कि अपने जो लोग यहाँ पूरा शिफ्ट हो चुके हैं, बिहार को छोड़ के यहाँ घर बना के रह रहे हैं, वो लोग सोचता है कि यहीं करें। उन लोगों के लिए हम लोग निष्पक्ष हिसाब से सब मिल के बहुत बढ़िया से हम यहाँ चाहते हैं कि उनका पूजा संपन्न हो। पर्टिकुलर हम लोग का घर में बहुत कम लोगों का यहाँ छठ पूजा होता है, लेकिन हम लोग यंग ब्लड सिर्फ मिल के वो जितने भी बिहारी वासी हैं या यूपी का कुछ हैं, एमपी का है, बहुत से लोग हैं जिनका ये झारखंड का है, सबको यहाँ पे पूजा कैसे संपन्न अच्छे तरह से कर सके उसकी योजना में हम लास्ट 10 दिन से लगे हुए हैं और आशा करते हैं कि छठ मैया सबका छठ पूजा बढ़िया से पार करेंगे।
ନିହାତି ଭାବରେ କ'ଣ କହିବେ, କେମିତି ରହିଛି ପ୍ରସ୍ତୁତି, କେତେ ଲୋକ ଏଠି ସମାଗମ ହେବେ ଆଉ ଏ ପୂଜାର ମାହାତ୍ମ୍ୟ କ'ଣ ରହିଛି?
ମହତ୍ଵ ହେଉଛି ଏଇ ତ ସ୍ନେହ और ନିଷ୍ଠାର ପୂଜା। ଆଉ ଏଇଠୁ ଲଗଭଗ ଆପଣଙ୍କର 20,000 ଲୋକ ଆସିବେ। ଯେତେ ବି ବାହାରର ଲୋକ ଆସୁଛନ୍ତି, ବିହାର ହଉ, ୟୁପି ହଉ, ଏମପି ହଉ, ଦିଲ୍ଲୀ ହଉ, ପୁରା ଅଲ୍ ଇଣ୍ଡିଆର ଲୋକ ଏଇଠି ଅଛନ୍ତି, ଯିଏକି ଅପ୍ରବାସୀ ସମସ୍ତେ ଅଛନ୍ତି, ସମସ୍ତେ ମ୍ୟାକ୍ସିମମ୍ ହିନ୍ଦୀ। ତ ସମସ୍ତ ମ୍ୟାକ୍ସିମମ୍ 80% ଲୋକ ଛଟ ପରବ କରୁଛନ୍ତି, ଯେତେ ବି ହିନ୍ଦୀ ଭାଷୀ ଅଛନ୍ତି। ଏମାନେ କି ମାରୱାଡ଼ି ଲୋକ ବି ଆଜିକାଲି କରୁଛନ୍ତି, ବେଙ୍ଗାଲୀ ମାନେ ବି କରୁଛନ୍ତି। ତା ବହୁତ ଲୋକ ଏଇଠି ଆସିବେ, ଲଗଭଗ 15,000 20,000 ଲୋକ ଜରୁର ଆସିବେ। ହିନ୍ଦୀ ବିକାଶ ମଞ୍ଚ ତରଫରୁ ସବୁ ସୁବିଧା କରାହେଇଛି। ଜଷ୍ଟ ଲାଇକ୍ ଏଇଟା ସୋଶାଲ ୱାର୍କ, ଏଇଟା ସ୍ନେହ ନିଷ୍ଠାର ପର୍ବ, କିଛି ଅସୁବିଧା ହେଉନାହିଁ। ଏଇଟା ଲେଡ଼ିଜ୍ ମାନର ବହୁତ ହିଁ ମାନେ ଏଇଟା ସ୍ନେହ ନିଷ୍ଠା, ଏଇଟା ଏନର୍ଜେଟିକ୍ଟା ମାନେ ତ୍ୟୋହାରଟା, ବୁଝିଲେ। ତ ସମସ୍ତେ ଆସିବେ, ସମସ୍ତର ବ୍ୟବସ୍ଥା କରାହେଇଛି। ଯେ ବି ଅସୁବିଧା ହେଉଛି, ଇଭେନ୍ ଗଭର୍ଣ୍ଣମେଣ୍ଟର ତରଫରୁ ସବୁ ପରମିସନ୍ ମାନେ ରଖାଯାଇଛି। ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି ସବୁ ସୁବିଧା କରାହେଇଛି ଯେ କିଛି ବି ମାନେ ଅସୁବିଧା ହେଉନି। ଆଉ ଯେ ବି ହେବ ଭଲ ହିଁ ହଉ।
ସମସ୍ତ।
ନିହାତି ଭାବରେ ଦେଖିବେ ଯାହାକି ରହିଛି ଯେଉଁ ସୂର୍ଯ୍ୟଙ୍କୁ ପୂଜା କରାଯିବ, ଏଠି ଅର୍ଘ୍ୟ କରାଯିବ, କାହିଁକିନା ଯେଉଁ ଅଛନ୍ତି ସେମାନେ 36 ଘଣ୍ଟା ପୂର୍ବରୁ ସେମାନେ ଉପବାସ ରହିବେ। ତ ଆସନ୍ତାକାଲି ଏ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ସମୟରେ ମଧ୍ୟ ଦେଖିବେ କି ଯେଉଁ ଅର୍ଘ୍ୟ ଅର୍ପଣ କରାଯିବ। ଏଠି ମେୟର, ଏହା ସହିତ କିଛି ଯେଉଁ ଅଛନ୍ତି ସ୍ଥାନୀୟ ବିଧାୟକ ମଧ୍ୟ ସୁଶାନ୍ତ ରାଉତ, ସେ ମଧ୍ୟ ଆସି ଏଠି ଯୋଗ ଦେବେ। ଏହା ସହିତ ଦେଖିବେ କିଛି ଯେଉଁ IPS officer ମାନେ ଅଛନ୍ତି ବିହାରର, ସେମାନେ ମଧ୍ୟ ଏଠିକି ଆସିବେ, ପୂଜା କରିବେ, ଯୋଗ ଦେବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ 2 ବର୍ଷ ପରେ ହେଉଛି, କୋଭିଡ଼ କଟକଣା ପରେ ଯେହେତୁ ଲାଗି ରହିଥିଲା, ସାମୟିକ ଭାବରେ ହେବ। ଏଠି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ପରିବାରର ସୁଖ ସମୃଦ୍ଧି, ଏ ସହିତ ଦେଶବାସୀଙ୍କର ସମୃଦ୍ଧି ପାଇଁ ଏ ଯେଉଁ ପୂଜା କରାଯାଉଛି, ଛଟ ପୂଜା କରାଯାଉଛି। ଛଟ ପୂଜାକୁ ନେଇକରି ବିହାର ସମ୍ପ୍ରଦାୟ
କିଭଳି ଆୟୋଜନ କରାଯାଉଛି ତାର ଦୃଶ୍ୟ ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।